ମା କିଚକେଶ୍ୱରୀଙ୍କ ମନ୍ଦିରକୁ ସରକାର କରୁଛନ୍ତି ଅଣଦେଖା। 5ଟି ଯୋଜନାରେ ରାଜ୍ୟ ସରକାର ମୟୂରଭଞ୍ଜ ଜିଲ୍ଲା ପ୍ରତି ପାତର ଅନ୍ତର ମନୋଭାବ ପୋଷଣ କରୁଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର 5ଟି ଯୋଜନାରେ ରାଜ୍ୟର ଅନ୍ୟ ଦେବାଦେବୀ ମନ୍ଦିରକୁ 50 କୋଟି, 70 କୋଟି ଲେଖାଏଁ ମଞ୍ଜୁର କରୁଥିବା ବେଳେ ମା କିଚକେଶ୍ୱରୀ ମନ୍ଦିରଙ୍କର ପାରିପାର୍ଶ୍ୱିକ ଉନ୍ନତିକରଣ ନିମନ୍ତେ ଓଟିଡିସି ତରଫରୁ ମାତ୍ର 3 କୋଟି 60 ଲକ୍ଷ ଟଙ୍କାର ମଞ୍ଜୁର କରିବାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ଅଧିଷ୍ଠାତ୍ରୀ ପ୍ରତ୍ୟକ୍ଷ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରଙ୍କ ଖିଚିଂଠାରେ ଅବସ୍ଥିତ। ମାଙ୍କ ମନ୍ଦିର 1200 ବର୍ଷ ପୁରାତନ। ବିଶ୍ୱର ଏକମାତ୍ର କଳା ମୁଗୁନି ପଥର ନିର୍ମିତ ମନ୍ଦିର। ପ୍ରତ୍ୟକ୍ଷ ଦେବୀ ମା କିଚକେଶ୍ୱରୀଙ୍କ ମହିମା ରହିବା ସହିତ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ମାଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ମାଙ୍କ ମନ୍ଦିର ନିକଟରେ ରହିଛି ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବା ସରକାରୀ ସ୍ତରରେ ସୂଚନା ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟସ୍ତ କାରଣ ବା କଳାପାହାଡ଼ ଆକ୍ରମଣ ଯୋଗୁଁ ମୂଳ ମନ୍ଦିରଟି ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ତତ୍କାଳୀନ ମୟୂରଭଞ୍ଜ ମହାରାଜା 1934 ମସିହାରେ ମନ୍ଦିରର ପୁନଃ ନିର୍ମାଣ କରାଇଥିଲେ। ହେଲେ ବର୍ତ୍ତମାନ ମାଙ୍କ ମନ୍ଦିର ସୁରକ୍ଷିତ ନଥିବା ମାଙ୍କ ସେବାୟତମାନେ ପ୍ରକାଶ କରି କହିଛନ୍ତି। ବର୍ଷା ଦିନେ ମନ୍ଦିରରୁ ପାଣି ଝରୁଛି। ଏମିତିକି ପାଣି ଝରି ଚଟାଣରେ ଶିଉଳି ମଧ୍ୟ ଲାଗୁଛି। ମନ୍ଦିରରେ ଲାଗିଥିବା କିଛି ପତର ଫାଟିଯାଇଛି। ମାଙ୍କ ମନ୍ଦିର ନିକଟରେ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଓ ମନ୍ଦିର କିଛି ଦୂରରେ ଥିବା ମୃତ୍ୟୁଞ୍ଜୟ କୁଶେଇତୁଣ୍ଡି ମହାଦେବଙ୍କ ମନ୍ଦିର, ଯାହା ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। କିନ୍ତୁ ମରାମତି ଅଭାବରୁ ଏହି ଐତିହାସିକ ମନ୍ଦିର ମାନ ନିଜ ସୌନ୍ଦର୍ଯ୍ୟ ହରାଇବାକୁ ବସିଛି। ଦେଖିବାକୁ ବାକି ରହିଲା କେବେ ମା କିଚକେଶ୍ୱରୀଙ୍କ ମନ୍ଦିର ପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିବ ଏବଂ ମନ୍ଦିର ପାଇଁ ବ୍ୟୟବରାଦ ବୃଦ୍ଧି କରିବେ ଏବଂ ଏହି ମାଙ୍କ ମନ୍ଦିରର ନବ ରୂପାନ୍ତରିତ ହୋଇପାରୁଛି। ଦେବାଶିଷ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।